ବର୍ତ୍ତମାନ ସମୟରେ ଆରମ୍ଭ କରିବା ଯେ ଏସିଆନ୍ ଗେମ୍ସରେ ଭାରତ ସେଞ୍ଚୁରୀ ପାର କରିଛି ପଦକରେ। ଯେଉଁଭଳି ଭାବରେ ପଦକ ବର୍ଷା ହେଉଛି ଏସିଆନ୍ ଗେମ୍ସରେ, ତୀରନ୍ଦାଜିରେ ଓଜସ୍ ଜ୍ୟୋତି ସୁରେଖା ସୁନା ଆଣିଛନ୍ତି। ତେବେ ବର୍ତ୍ତମାନ ସମୟରେ 25ଟି ସ୍ୱର୍ଣ୍ଣ ସହିତ 100ଟି ପଦକ ବର୍ତ୍ତମାନ ସମୟରେ ହାସଲ କରିଛି ଟିମ୍ ଇଣ୍ଡିଆ। ମହିଳା କବାଡ଼ିରେ ଭାରତକୁ ସ୍ୱର୍ଣ୍ଣ ମିଳିଛି। ଚାଇନିଜ୍ ତାଇପେଇକୁ 26-25ରେ ଭାରତ ହରାଇଛି। ଏଥିସହିତ ଗୋଲ୍ଡ ମେଡାଲ ହାସଲ କରିଛି। ଭାରତକୁ 25ଟି ସ୍ୱର୍ଣ୍ଣ, 35ଟି ରୌପ୍ୟ ଆଉ 40ଟି ବ୍ରୋଞ୍ଜ ମିଳିଛି। ବର୍ତ୍ତମାନ ସମୟରେ ଭାରତୀୟ ଯାହାକି ଭାରତ ପଦକ ସଂଖ୍ୟାରେ ଶତକ ଛୁଇଁଛି, ଅର୍ଥାତ୍ 100ଟି ପଦକ ଭାରତର ଖାତାକୁ ଆସିଛି। ତେବେ ମହିଳା କବାଡ଼ିରେ ଭାରତକୁ ସ୍ୱର୍ଣ୍ଣ ଆସିଛି। ଏଥିସହିତ 25ଟି ସ୍ୱର୍ଣ୍ଣ ସହ ଭାରତ ଯାହାକି 100ଟି ପଦକ ପାଇଛି ବର୍ତ୍ତମାନ ସମୟରେ ଏସିଆନ୍ ଗେମ୍ସରେ। ଯେଉଁଭଳି ଆକଳନ କରାଯାଉଥିଲା ପୂର୍ବରୁ ମଧ୍ୟ 95ଟି ପର୍ଯ୍ୟନ୍ତ, ଯେତେବେଳେ 95 ଯାଏ ପଦକ ସଂଖ୍ୟା ଯାଇଥିଲା, ତ ସେତେବେଳେ ଆଶା କରାଯାଉଥିଲା ଯେ ଭାରତ ପଦକରେ 100 ପାର କରିପାରେ। କାରଣ ଯେଉଁ ଯେଉଁ ଖେଳକୁ ନେଇକି ବା ଯେଉଁ ଯେଉଁ ଖେଳରୁ ପଦକ ହାସଲ ହେବ ତାକୁ ନେଇକି ଗୋଟିଏ ଆଶା ଥିଲା, କିନ୍ତୁ ବର୍ତ୍ତମାନ ସମୟରେ ସେଇ ଆଶା ପୂରଣ ହେଇଛି ଭାରତର ଏବଂ ଏସିଆନ୍ ଗେମ୍ସରେ ଭାରତକୁ 100ଟି ପଦକ ମିଳିଛି, ଯେଉଁଥିରେ 25ଟି ବର୍ତ୍ତମାନ ସମୟରେ ଆମେ କହିପାରିବା ସ୍ୱର୍ଣ୍ଣ ପଦକ ରହିଛି। ତେବେ ବର୍ତ୍ତମାନ ସମୟରେ ଆମେ ନଜର ପକାଇବା ଯେ ଭାରତକୁ ଆଉ ଗୋଟିଏ ପଦକ ହାସଲ ହେଇଛି, ଅର୍ଥାତ୍ 101ରେ ପହଞ୍ଚିଛି ବର୍ତ୍ତମାନ ସମୟରେ ପଦକ ସଂଖ୍ୟା। ତ ଯେମିତି ଆକଳନ କରାଯାଉଥିଲା ପୂର୍ବରୁ ମଧ୍ୟ 100 ପାର କରିଛି, ବର୍ତ୍ତମାନ ସମୟରେ ସେଞ୍ଚୁରୀ ପାର କରିଛି ଏସିଆନ୍ ଗେମ୍ସରେ ଭାରତର ପଦକ ସଂଖ୍ୟା। ଏବଂ ବର୍ତ୍ତମାନ ଯେମିତି ଗୋଟିଏ ପରେ ଗୋଟିଏ ଯେଉଁ ଖେଳାଯାଉଛି ଏବଂ ଭାରତ ଖାତାକୁ ପଦକ ମଧ୍ୟ ଆସିବାରେ ଲାଗିଛି। ମହିଳା କବାଡ଼ିରେ ଭାରତକୁ ସ୍ୱର୍ଣ୍ଣ ମିଳିଛି, ଆର୍ଚେରୀରେ ମଧ୍ୟ ଭାରତକୁ ପଦକ ହାସଲ ହୋଇଛି। ତେବେ ବର୍ତ୍ତମାନ ସମୟରେ ଏସିଆନ୍ ଗେମ୍ସରେ ପଦକ ବର୍ଷା ଦେଖିବାକୁ ମିଳିଛି। ତୀରନ୍ଦାଜିରେ ଓଜସ୍ ଜ୍ୟୋତି ସୁରେଖା ସୁନା ଆଣିଛନ୍ତି। ତେବେ ଏସବୁ ଭିତରେ ବର୍ତ୍ତମାନ ସମୟରେ ଗୋଟିଏ ପରେ ଗୋଟିଏ ପଦକ ଭାରତ ଖାତାକୁ ଆସୁଛି। ତେବେ ଏସିଆ ପଦକରେ ଭାରତ ଶତକ ରହିଛି ଏବଂ ଏସିଆନ୍ ଗେମ୍ସରେ ଭାରତକୁ 100ଟି ପଦକ ବର୍ତ୍ତମାନ ସମୟରେ ମିଳିଛି। ତେବେ ବର୍ତ୍ତମାନ ସମୟରେ ଯାହା ଆପଣ ଦେଖିପାରୁଛନ୍ତି ଯେ ଭାରତର ପଦକ ସଂଖ୍ୟା ବଢ଼ିବାରେ ଲାଗିଛି ଏବଂ ଭାରତ ଶତକ ଛୁଇଁଛି ପଦକରେ। ଏବଂ ଯେଉଁଭଳି ଆକଳନ କରାଯାଉଥିଲା ପୂର୍ବରୁ ମଧ୍ୟ ଯେ ଭାରତ ପଦକରେ 100 ପାର କରିବ, ତ ବର୍ତ୍ତମାନ ସମୟରେ ତାହା ହିଁ ଦେଖିବାକୁ ମିଳିଛି। ଏସୀୟ ପଦକରେ ଭାରତର ଶତକ, ଅର୍ଥାତ୍ ଏସିଆନ୍ ଗେମ୍ସରେ ଭାରତକୁ 100ଟି ପଦକ। ମହିଳା କବାଡ଼ିରେ ଭାରତକୁ ସ୍ୱର୍ଣ୍ଣ ମିଳିଛି। ଏସିଆନ୍ ଗେମ୍ସର ତୀରନ୍ଦାଜିରେ ଭାରତକୁ 4ଟି ପଦକ ମିଳିଛି। ତୀରନ୍ଦାଜିରେ 2ଟି ସ୍ୱର୍ଣ୍ଣ, ଗୋଟିଏ ରୌପ୍ୟ ଆଉ ଗୋଟିଏ ବ୍ରୋଞ୍ଜ ମିଳିଛି। ପୁରୁଷ କମ୍ପାଉଣ୍ଡ ଇଭେଣ୍ଟରେ ଓଜେସ୍ ପ୍ରବୀଣ ସ୍ୱର୍ଣ୍ଣ ଜିତିଛନ୍ତି। ଏଥିସହ ଓଜେସ୍ଙ୍କ ଠାରୁ ହାରି ଅଭିଷେକ ରୌପ୍ୟରେ ସନ୍ତୁଷ୍ଟ ହୋଇଛନ୍ତି। କିନ୍ତୁ ଏସବୁ ଭିତରେ ବର୍ତ୍ତମାନ ଭାରତର ପଦକ ସଂଖ୍ୟା 100 ଛୁଇଁଛି। ତ ବର୍ତ୍ତମାନ ସମୟରେ ମୋର ସହଯୋଗୀ ସଂଗ୍ରାମ ମଧ୍ୟ ଆମ ସହିତ ଯୋଡ଼ି ହେଇଯାଇଛନ୍ତି, ଅଧିକ ଆଲୋଚନା କରିବା। ସଂଗ୍ରାମ, ଯେଉଁଭଳି ଭାବରେ ଗୋଟିଏ ଯଦି ଦେଖିବା ଏସିଆନ୍ ଗେମ୍ସରେ ଭାରତକୁ ସଫଳତା ମିଳିଛି ଏବଂ ଭାରତ ଯାହାକି ମହିଳା କବାଡ଼ି ଟିମ୍ ସ୍ୱର୍ଣ୍ଣ ଜିତିଛନ୍ତି, ଏଥିସହିତ ଶତକ ଛୁଇଁଛି ବର୍ତ୍ତମାନ ସମୟରେ ଏସିଆନ୍ ଗେମ୍ସରେ ଭାରତର ପଦକ ସଂଖ୍ୟା।
ଏସିଆନ୍ ଗେମ୍ସରେ ସର୍ବକାଳୀନ ଶ୍ରେଷ୍ଠ ପ୍ରଦର୍ଶନ ଦେଇଛି ବିଜୟଲକ୍ଷ୍ମୀ ଭାରତ। ବର୍ତ୍ତମାନ ସୁଦ୍ଧା ଶତକ ଛୁଇଁଛି ପଦକ ସଂଖ୍ୟା। କାରଣ ଏସିଆନ୍ ଗେମ୍ସ ପାଇଁ ଗୋଟେ ବଡ ଟିମ୍ ଗଲା ପୂର୍ବରୁ ହିଁ ଭାରତର ଆଶା ଥିଲା ଯେ ଅତି କମରେ 100 ପଦକ ଏଥର ଭାରତ ନେଇକି ଆସିବ, ରେକର୍ଡ କରିବ। ପ୍ରିଭିୟସ ରେକର୍ଡ ଯଦି ଆପଣ ଦେଖିବେ, 2018ରେ ଜାକର୍ତ୍ତାରେ ଯୋଉ ଏସିଆନ୍ ଗେମ୍ସ ଥିଲା, ସେଥିରେ 70ଟି ପଦକ ପାଇଥିଲା ଭାରତ। ତାହା ସର୍ବଶ୍ରେଷ୍ଠ ପ୍ରଦର୍ଶନ ବର୍ତ୍ତମାନ ପର୍ଯ୍ୟନ୍ତ ଥିଲା। ସେତେବେଳେ 16ଟି ସ୍ୱର୍ଣ୍ଣ, 23ଟି ରୌପ୍ୟ ଆଉ 31ଟି ବ୍ରୋଞ୍ଜ ମେଡାଲ ଆମେ ପାଇଥିଲେ। କିନ୍ତୁ ଏବେ ସବୁ ରେକର୍ଡ ଅତିକ୍ରମ କରିଛି ଭାରତ। 25ଟି ସ୍ୱର୍ଣ୍ଣ, 35ଟି ରୌପ୍ୟ ଆଉ 40ଟି ବ୍ରୋଞ୍ଜ ପଦକ ସହିତ ଶତକ ଛୁଇଁଛି। ଏବଂ ଏ ସଂଖ୍ୟା ଏତିକିରେ ନୁହେଁ, ଆହୁରି ପଦକ ଅମଳ ହବ ଆଉ ଆଜି ହିଁ ହବ। ପୁରୁଷ କବାଡିର ଫାଇନାଲକୁ ଯାଇଛି ଭାରତ। ହାରିଗଲେ ମଧ୍ୟ ରୌପ୍ୟ ପଦକ ପକ୍କା, ଆମେ ସ୍ୱର୍ଣ୍ଣ ପାଇଁ ଚିନ୍ତା କରିବା। ପୁରୁଷ କ୍ରିକେଟର ଫାଇନାଲକୁ ଯାଇଛି ଭାରତ। ଅପେକ୍ଷାକୃତ ଦୁର୍ବଳତର ଦଳ ଅଛି ଆମ ଆଗରେ ଆଫଗାନିସ୍ତାନ, ତେଣୁ ଏଠୁ ମଧ୍ୟ ଆମେ ସ୍ୱର୍ଣ୍ଣ ପଦକ ଆଶା କରୁଛେ। ତେଣୁ ବିଶେଷ କରି ଆଜି ପଦକ ସଂଖ୍ୟା ଆହୁରି ବଢିବ, ଏକଥା ଦୃଢ ନିଶ୍ଚିତ।
ଆଉ ଶେଷ ଖବର ସୁଦ୍ଧା ମୁଁ ଏଠି କହି ରଖିବି ବିଜୟଲକ୍ଷ୍ମୀ ଯେ ଓମେନ୍ କବାଡିରେ ଗୋଟେ ଅତି ସଂଘର୍ଷପୂର୍ଣ୍ଣ କଡା ଫାଇନାଲରେ ଭାରତ ଚାଇନିଜ ତାଇପେଇକୁ ହରାଇଛି ଏବଂ ଆପଣ ଯଦି ପଏଣ୍ଟ ସଂଖ୍ୟା ଦେଖିବେ, ତାହେଲେ କେତେ କଡା ମୁକାବିଲା ହେଇଥିଲା ସେଥିରୁ ଆପଣ ଜାଣିପାରିବେ। 26-25 ଏଇ ସେଟ୍ରେ ହରାଇଛି ଭାରତ, ଅର୍ଥାତ୍ ମାତ୍ର ଗୋଟିଏ ପଏଣ୍ଟ ବ୍ୟବଧାନରେ ଚାଇନିଜ ତାଇପେଇକୁ ହରାଇ ଭାରତୀୟ ମହିଳା ହକି ଦଳ ଚାମ୍ପିୟନ ହେଇଛି। ଆଉ ପୁରୁଷ ଦଳଠାରୁ ମଧ୍ୟ ଆମେ ସମାନ ଆଶା କରୁଛେ ଏବଂ ମହିଳା ହକି ଦଳର ଏ ଗୋଲ୍ଡ ମେଡାଲ ସହିତ ଶତକ ସଂଖ୍ୟା 100 ଛୁଇଁଛି ଏବଂ ଏସିଆନ ଗେମ୍ସରୁ ଭାରତର ପଦକ ଅମଳ ଜାରି ରହିଛି। ଏବଂ ଏହା ପୂର୍ବରୁ ଆଜି ତୀରନ୍ଦାଜିରେ ଭାରତ ଗୋଟିଏ ସ୍ୱର୍ଣ୍ଣ, ଗୋଟିଏ ବ୍ରୋଞ୍ଜ ପଦକ ପାଇଥିଲା ମହିଳା ତୀରନ୍ଦାଜିରେ। ପୁରୁଷ ତୀରନ୍ଦାଜିରେ ବ୍ୟକ୍ତିଗତ ଭାବରେ ଭାରତ ସ୍ୱର୍ଣ୍ଣ ଏବଂ ରୌପ୍ୟ ଅମଳ କରିଛି। ତେଣୁ ଭାରତର ପଦକ ସଂଖ୍ୟା ଆହୁରି ବଢିବ। ଭାରତ ଏବେ ବି ଚତୁର୍ଥ ସ୍ଥାନରେ ଅବ୍ୟାହତ ରହିଛି ଆଉ ଭାରତର ଏଇ ପ୍ରଦର୍ଶନ ସର୍ବଶ୍ରେଷ୍ଠ ପ୍ରଦର୍ଶନ। ଏବଂ ଏଇଠି ଆଉ ଗୋଟିଏ କଥା କହି ରଖିବି ଆପଣଙ୍କୁ ଯେ ଆମ ଓଡିଶା ପାଇଁ ଅନ୍ତତଃ ଆହୁରି ଖୁସିର ଖବର ଯେ ଏଇ ଯୋଉ ପଦକ ଭିତରେ ଓଡିଶାର ମଧ୍ୟ ଅବଦାନ ରହିଛି। ଆପଣ ଜାଣିଥିବେ ଯେ ଜାଭଲିନ୍ ଥ୍ରୋରେ ନୀରଜ ଚୋପ୍ରା ସ୍ୱର୍ଣ୍ଣ ପାଇଥିଲା ବେଳେ ଓଡିଶାର କିଶୋର ଜେନା କେମିତି ରୌପ୍ୟ ପଦକ ହାସଲ କରିଥିଲେ। ତା ସହିତ ଗତକାଲି ପୁରୁଷ ହକି ଦଳ ଫାଇନାଲରେ ଜିତିବା ସହିତ ଗୋଲ୍ଡ ମେଡାଲ ପାଇଛନ୍ତି ଆଉ ଏଥିରେ ମଧ୍ୟ ଅମିତ ରୋହିଦାସ ଥିଲେ। ତେଣୁ ଚଳିତ ଏସିଆ କପରେ ଭାରତର ଯୋଉ 100 ପଦକ ଅମଳ ହେଇଛି, ସେଥିରେ ଓଡିଆଙ୍କର ମଧ୍ୟ ଅବଦାନ ଅଛି। ଏହା ଆମକୁ ଆହୁରି ଅଧିକ ଖୁସି ଦଉଛି। ତ ଏ ସଂଖ୍ୟା ଆହୁରି ବଢିବ ଏବଂ ମୁଁ ପୁଣି ଥରେ କହି ରଖୁଛି, 2018 ଜାକର୍ତ୍ତାର ଶ୍ରେଷ୍ଠ ପ୍ରଦର୍ଶନ 70କୁ ଅତିକ୍ରମ କରି ଭାରତ 100 ଛୁଇଁଛି ପଦକ ଏବଂ ଆହୁରି ଆଗକୁ ଯିବ ଏ ପଦକ ସଂଖ୍ୟା।
ନିହାତି ପଦକ ସଂଖ୍ୟା ଆହୁରି ଆଗକୁ ଯିବ। 100 ବର୍ତ୍ତମାନ ଛୁଇଁଛି ଏବଂ ଆଗକୁ ଆହୁରି ମଧ୍ୟ ଯାହାକି ପଦକ ସଂଖ୍ୟା ବଢ଼ିବ, ଯେମିତି ଆପଣ ସୂଚନା ଦେଉଥିଲେ। ଧନ୍ୟବାଦ ତମାମ ସୂଚନା ପାଇଁ। ତେବେ ବର୍ତ୍ତମାନ ସମୟରେ ଭାରତକୁ ସଫଳତା ଏସିଆନ୍ ଗେମ୍ସରେ କହିପାରିବା ଏବଂ ଭାରତର ଯାହାକି ପଦକ ସଂଖ୍ୟା 100 ଛୁଇଁଛି। ଏସୀୟ ପଦକ ବା ଏସିଆନ୍ ଗେମ୍ସରେ ଭାରତକୁ 100ଟି ପଦକ, ନିହାତି ଭାବରେ ଏହା ଭାରତ ପାଇଁ ଗୋଟିଏ ଗର୍ବ ଆଉ ଗୌରବର କଥା। କିନ୍ତୁ ଆଉ ଗୋଟିଏ ପଟେ ପଦକ ସଂଖ୍ୟା ଆହୁରି ବଢ଼ିବ।